ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିକ ଗିରି, ଆପଣମାନଙ୍କୁ ରିତିକ ଗିରି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଏପ୍ରିଲ ୨୪ ତାରିଖ ଆପଣମାନଙ୍କ ପାଇଁ ବହୁତ ଖୁସି ଦିନ ଆସିଯାଉଛି। ଆପଣ ଯେଉଁମାନେ ସୁଭଦ୍ରା ଟଙ୍କା ପାଇଁ ଆପ୍ଲାଏ କରିଥିଲେ ଏବଂ ପାଇନଥିଲେ, ସେମାନଙ୍କ ପାଇଁ ଖୁସି ଖବର ଆସିଯାଇଛି, ଯେଉଁଟାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ଯେଉଁଟାକି ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେଠି ଆପଣମାନେ କେବେ ମିଳିବ ଆପଣମାନଙ୍କୁ ଏବଂ କେତେ ଟଙ୍କା ମିଳିବ, ସବୁ ଡିଟେଲ୍ସରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଖୁସି ଖବର ଆସିଯାଇଛି, ଆପଣମାନଙ୍କୁ ପୁଣି ଥରେ ମିଳିଯିବ ସୁଭଦ୍ରା ଟଙ୍କା। ସେଟା କେବେ ମିଳିବ? ଏହି ମାସରେ ମିଳିବ, ଯେଉଁଟାକି ଆପଣମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଏହି ମାସ ୨୪ ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଟଙ୍କା। ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିଥିଲେ ନୂଆ କରି ବା ଆପଣମାନେ ଯଦି ପ୍ରଥମରୁ ଆପ୍ଲାଏ କରିଥିଲେ, ପାଇନଥିଲେ, ତ ସେଠି ଆପଣମାନଙ୍କୁ ସର୍ଭେ ହେବ। ସର୍ଭେରେ ସେଠି ଆପଣମାନଙ୍କର ଯୋଗ୍ୟ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ରହୁଛନ୍ତି, ସେଠି ଆପଣମାନେ ପାଇପାରିବେ। ସେଠି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ଯେଉଁ ହିତାଧିକାରୀମାନେ ୧,୭୦,୦୦୦ ହିତାଧିକାରୀ ମଧ୍ୟରୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ମିଳିବ, ପୁଷ୍ଟି କରାଯିବ, ସେମାନଙ୍କୁ ଟଙ୍କା ଦିଆଯିବ। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ ପୁଣି ସର୍ଭେ କରାଯିବ। ଯଦି ସର୍ଭେରେ ଆପଣମାନେ ଯୋଗ୍ୟ ତା ପାଇଁ ବାହାରି ହେବେ, ତାହେଲେ ଆପଣମାନଙ୍କୁ ଟଙ୍କା ପଠାଯିବ ଆକାଉଣ୍ଟକୁ। ସେଟା ଆପଣମାନଙ୍କର ଯେଉଁ ଏଇ ମାସ ୨୪ ତାରିଖରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ଯେଉଁଟାକି ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ଖାତାକୁ ପଶିଯିବ, ଯେଉଁଟାକି ଆପଣମାନଙ୍କର ୫,୦୦୦ ନୁହେଁ, ଟୋଟାଲି ୧୦,୦୦୦ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଶିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି। ତ ଏଟା ଆପଣମାନଙ୍କର ଖୁସି ଖବରଟି ଆସିଛି। ଯେଉଁମାନେ ପଇସା ପାଇନଥିଲେ, ବହୁତ ଅପେକ୍ଷାରେ ରହିଥିଲେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବ ବୋଲି, ତ ଖୁସି ଖବରଟି ଆସିଯାଇଛି। ଫାଇନାଲି ଆପଣମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଶିଯିବ। ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଏଠି ସେଠି ଦୌଡ଼ନ୍ତୁ ନାହିଁ, ଆପଣମାନେ ଘରେ ରୁହନ୍ତୁ ଏବଂ ଚେକ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଇକି ନିଜ ଘରେ ବସି ମୋବାଇଲ ମାଧ୍ୟମରେ ଚେକ୍ ମଧ୍ୟ କରିପାରିବେ। ସେଟା କେମିତି ଚେକ୍ କରିବେ, ଆପଣମାନେ ଏହି ଚ୍ୟାନେଲରେ ବି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଅଛି, ଆପଣମାନେ ସେଠି ଯାଇ ଦେଖି ଚେକ୍ ମଧ୍ୟ କରିପାରିବେ। ଏବଂ ସେଠି ଆପଣମାନଙ୍କର ଯେଉଁ ସୁଭଦ୍ରା ଟଙ୍କାଟି ଆସିବ, ଯେଉଁଟାକି ୧୦,୦୦୦ ଟଙ୍କା ଆସିବ ଆପଣମାନଙ୍କର, ୫,୦୦୦ ନୁହେଁ। ଯେଉଁମାନେ ପାଇବେ ୧୦,୦୦୦ ଟଙ୍କା ଆସିବ ଷଷ୍ଠମ କିସ୍ତିରେ, ସରି, ପ୍ରଥମ କିସ୍ତିରେ ଷଷ୍ଠ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ଖାତାକୁ ୧୪, ୨୪ ତାରିଖ ପଶିଯିବ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି